Happy new year! Finally 2022 ଆସିଗଲା। ଆଜି ହେଉଛି ବର୍ଷର ଫର୍ଷ୍ଟ ଦିନ। ହାପି ନ୍ୟୁ ଇୟର୍ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ନ୍ୟୁ ଇୟର୍ର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ହାପି ନ୍ୟୁ ଇୟର୍। ଆପଣମାନଙ୍କର 2022 ଆପଣମାନ ସମସ୍ତଙ୍କ ପାଇଁ ବହୁତ ଭଲ ହଉ, ସବୁ ବହୁତ ଖୁସିର ମାନେ ଗୋଟେ ମୁହୂର୍ତ୍ତ ଆସୁ, ଦିନ ଆସୁ। ଏବେ ମୁଁ ଯିବି।
ତୁ ରାକ୍ଷୀ ଗୋଟେ ଆଣିଛୁ ନା? ରାକ୍ଷୀ ଆଣିଛି କିଏ? ସେ ଖରାପ ଭାବିବ ନା।
ମୁଁ ବିଲକୁଲ ଖରାପ ଭାବିବିନି, ତମେ ନ ଖାଅ। Happy new year! Finally ଗୋଟେ ବର୍ଷ ସରିଗଲା, 2021 ସରିଯାଇଛି ଆଉ 2022 ଆସିଯାଇଛି। ତ ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। 2022 ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ ହଉ, ବହୁତ ଶୁଭ ହଉ। ଆଉ ଭଗବାନ ଜଗନ୍ନାଥ ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସବୁ ଜିନିଷ ଭଲ ହଉ। ଆଉ ସମସ୍ତଙ୍କର ଯାହା ସ୍ୱପ୍ନ ଅଛି, 2021ରେ ଆମେ ନିଜର ବହୁତ ଲୋକଙ୍କୁ ହରେଇଛେ, ବହୁତ କିଛି ବି ପାଇଛେ ଆମେ 2021ରେ। ଏମିତି ନଥିଲା 2021ଟା ଖାଲି ଖରାପରେ ଯାଇଥିଲା। ବହୁତ ଭଲରେ ସବୁ ଜିନିଷ ବି ହେଇଛି, ବହୁତ ଭଲ ଜିନିଷ ବି ହେଇଛି। ଯଦି ଆମେ କିଛି ଲୋକଙ୍କୁ ହରେଇଛେ ବି, ବହୁତ କିଛି ଖୁସିର ଜିନିଷ ଆମେ ପାଇଛେ ବି। ଯେଉଁଟା ହରେଇଛେ ସେଇଟାକୁ ତ କିଛି କରିହେବନି। ବାକି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, 2022 ସମସ୍ତଙ୍କ ପାଇଁ ଭଲ ହଉ, ସମସ୍ତଙ୍କ ପାଇଁ ଶୁଭ ହଉ। ସମସ୍ତେ ଯାହା ଚାହୁଁଛନ୍ତି, ଯେଉଁ ସ୍ୱପ୍ନ 2021ରେ ତାଙ୍କର ଅଧୁରା ରହିଯାଇଛି, ପୂରଣ ହେଇପାରିନି କୌଣସି ବି କାରଣ ଯୋଗୁଁ, ସବୁ ସେସବୁ 2022ରେ ପୂରଣ ହଉ, ସମସ୍ତଙ୍କ ପାଇଁ ଭଲ ଦିନ ହଉ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଇ ଯେଉଁ କୋଭିଡ଼ ପିରିୟଡ଼ ଚାଲିଛି, କୋଭିଡ଼ ଯାହା ବି 2 ବର୍ଷ ହେଲାଣି ଚାଲିଛି, ଏଇ ଜିନିଷଟା 2022ରେ ଭଗବାନ କରନ୍ତୁ ଏ ଜିନିଷର ମାନେ ଏଣ୍ଡଟା ହେଇଯାଉ। ଆଉ କୋଭିଡ଼ ଯୋଗୁଁ ହିଁ ସମସ୍ତେ ବହୁତ ଜିନିଷ ହରେଇଛନ୍ତି, ସେଇଟା ହିଁ ମେନ୍ ରିଜନ୍ ତାର। ତ ଭଗବାନ କରନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଏତିକି କରନ୍ତୁ କି 2022ରେ କୋଭିଡ଼ ଶେଷ ହେଇଯାଉ ଆଉ ତାପରେ ନ ଆସୁ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ। ତ ଏବେ ତ ଫିଲହାଲ ମୁଁ ବାହାରିଛି, ଟିକେ ମନ୍ଦିର ଯିବି। ଏଇଠି ଆମ ଘର ପାଖରେ ଗୋଟେ ମନ୍ଦିର ଅଛି। ମନ୍ଦିର ତ ସବୁ ବନ୍ଦ ଅଛି, ତଥାପି ମୁଁ ଭାବୁଛି କି ଯିବି, ବାହାରୁ ଖାଲି ଗୋଟେ ମୁଣ୍ଡିଆ ମାରିଦେଇକି ଆସିବି। ଦେଖିବି, ଯଦି ବନ୍ଦ ଥିବ ତ ବାହାରୁ ଗୋଟେ ମୁଣ୍ଡିଆ ମାରିକି ଆସିବି, ଯଦି ଖୋଲା ଥିବ ତ ଭିତରେ ଦର୍ଶନ କରିକି ଆସିବି। ତ ଏବେ ମୁଁ ଚାଲୁଛି, ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଜି ଦିନ ସାରା କ'ଣ ହେଉଛି, ମୁଁ କ'ଣ କ'ଣ କରିବାକୁ ଯାଉଛି। ମୋର କିଛି ପ୍ଲାନିଂ ନାହିଁ, ଯାହା ବି ପ୍ଲାନ୍ ହେବ ଇନଷ୍ଟାଣ୍ଟ ପ୍ଲାନ୍ ହେବ। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖନ୍ତୁ, ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ହେଉଛି। ମା, ଆଜି କ'ଣ କ'ଣ?
ନୂଆ ବର୍ଷ, ହାପି ନ୍ୟୁ ଇୟର।
ସମସ୍ତଙ୍କୁ କହିଦେଲୁ? କହିଦେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ବୋଲି।
ହାପି ନ୍ୟୁ ଇୟର ସମସ୍ତଙ୍କୁ।
ଆଉ ତାପରେ ଆଉ କିଛି କହ।
ଆଉ କ'ଣ କହିବି?
ଆଉ ଭଲ ମନ୍ଦ ସମସ୍ତଙ୍କୁ ଆଶୀର୍ବାଦ।
ଭଗବାନ ଭଲରେ ରଖନ୍ତୁ ସମସ୍ତଙ୍କୁ, ନୂଆ ବର୍ଷ ଭଲରେ ଯାଉ।
କ'ଣ ଖାଇଲୁ ତୁ?
ମୁଁ ଖାଇବା ମିଠା ଆଉ ସେ ଆଣିଥିଲା କ'ଣ ବିରି ଚା।
ଚା ପିଉଛୁ? ହଉ, ପିଇ।
Happy new year to all. ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମା ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖି ଏ ବର୍ଷଟାକୁ ଯେପରି ସୁଫଳ ଭାବେ କଟିବ, ସମସ୍ତଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ।
ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ସମସ୍ତ ପରିବାର ବର୍ଗଙ୍କୁ, ସମସ୍ତ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ, ବଡ଼ ବଡ଼ ଗୁରୁଜନମାନଙ୍କୁ, ସମସ୍ତଙ୍କୁ ହାପି ନ୍ୟୁ ଇୟର।
ହେଲା, ଆଉ ତୁ କ'ଣ କରୁଛୁ?
ମୁଁ ଏଇ ବିମ୍ ଫିମ୍ ଟିକେ ଭାବୁଛି।
ହଉ, ବାହାରେ।
ତାପରେ କୋବି ଟିକେ ଭାଜିବା।
ଏବେ ମୁଁ ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ମୁଁ ଏବେ ସେଠିକୁ ଆସିଛି। ଆଉ କହୁଥିଲେ ତ କ'ଣ ମନ୍ଦିର ସବୁ ବନ୍ଦ ହେଇଯିବ ବୋଲି, ବଟ୍ ମନ୍ଦିର ତ ଖୋଲା ଅଛି। ଶିବ ଦର୍ଶନ କରିଦେଇକି ଯିବା। ଆଉ ଭାଗ୍ୟରେ ଅଛି ଆଜି ନୂଆ ବର୍ଷରେ ଦର୍ଶନ କରିବାର। ମା ପୁଅ ଲୁଚା ଲୁଚି ହେଇକି ମିଠା ଖିଆ ଖିଇ ହଉଛନ୍ତି।
ଆଉ।
ଆଉ ନା ମତେ।
ତତେ ବି କହିବି ନେଲ ବବଲୁ ଗୋଟେ କହିବି ତୁ। ଧୀରେ ଧୀରେ।
ପଢୁ ଡ୍ରେସ୍ ପଢ।
ନାଇଁ ନାଇଁ ନାଇଁ, ଡ୍ରେସ୍ ଫ୍ରେସ୍ ନାଇଁ।
ସେଇ ପଠା ଚଟକିନା ପଳଉଛୁ କ'ଣ? ନିଅ, ଆ କର।
ବାହାର।
ଏପଟୁ ଆଣୁନୁ, ସେଟା ଦେଖାଯିବ। ଆ କର। ପାହାଡ଼ ନୁହଁ, ଏଇଠି ଆମର ସିଡିଏ ପିଠା।
ଭଲ ଲାଗୁଛି? ହଁ, ଖାଇ।
ଦେବା କଥା, ଭଲ କ'ଣ ମନ୍ଦ କ'ଣ। ଆଉ ତୁ ନୂଆ ବର୍ଷରେ ଯିବୁନି କୁଆଡ଼େ ବୁଲିବାକୁ?
କୁଆଡ଼େ ଯିବି ମୋର?
ମନ୍ଦିର ବନ୍ଦ? କିଏ କହିଲା? ଖୋଲା ଅଛି ପା।
ଏଇଲେ ଖୋଲା କିଏ ଠିଆ ହଉଛି? ସବୁ ବନ୍ଦ କବାଟ।
ହଉ।
କରୋନା କ'ଣ କଲା?
କରୋନା ତ ଦେଖୁଛୁ।
ନାଟ ଲଗେଇଛି କରୋନା ଆଉ କ'ଣ। ମନ୍ଦିରରୁ ଯାଇକି ମୁଁ ଦର୍ଶନ କରି ପଳେଇ ଆସିଲି। ଏବେ ଆମର ଘରେ ଏବେ ରୋଷେଇ ହେବ। ଆମର ଆଜି କ'ଣ ହେଉଛି ରୋଷେଇ ମୁଁ ଆପଣଙ୍କୁ କହୁଛି। ଆଜି ଯେହେତୁ ଶନିବାର, ସାଧା, କିଛି ବି ନନଭେଜ୍ ହେବନି। ତ ଆଜି ଆମର ହେଉଛି ଭେଜ୍ ଫ୍ରାଇଡ଼୍ ରାଇସ୍। ଏଇଟା କାହିଁ ତେଲ ପକେଇବୁ? କ'ଣ ପାଇଁ? ଏଇଟା ଭାଜିବା ପାଇଁ। ଆଚ୍ଛା, ଭେଜ୍ ଫ୍ରାଇଡ଼୍ ରାଇସ୍, ତା ସହିତ ଆମର ହେଉଛି ଚିଲି କୋବି ଆଉ ବୁନ୍ଦି ରାଇତା, ଆଉ କ'ଣ ହେଉଛି, ଡାଲ ଫ୍ରାଏ, ଏତିକି ହେଉଛି। ଆଉ ବାଇଗଣ ଛଣା ହେବ ଖାଇଲା ବେଳକୁ, ଆଉ ପାମ୍ପଡ଼ ଛଣା ହେବ ଖାଇଲା ବେଳକୁ। ତ ଏବେ ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ମଝିରେ ଟାଇମ୍ ହେଲେ ପୁଣି ଭିଡ଼ିଓ କରିବି, ଦେଖେଇବି। ତାପରେ ରୋଷେଇ ସରିଲା ପରେ ପୁଣି। ଫାଇନାଲି ରୋଷେଇ ସରିଗଲା। ଏବେ ସବୁ ପୁରା ରେଡ଼ି ହେଇଯାଇଛି ବନିକିରି। ଏବେ ଖାଲି ଖାଇବା ଟାଇମ୍। ଆକ୍ଚୁଆଲି ବହୁତ ଜୋରେ ଭୋକ ଲାଗିଲାଣି, ମୁଁ କିଛି ଖାଇନି ସକାଳୁ। ଆଜି ମୁଁ କିଛି ଖାଇନି, ଉପବାସ ଅଛି, ବହୁତ ଭୋକ ଲାଗିଲାଣି। ତ ଏବେ ଖାଇବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଜଣଙ୍କୁ ଦେଖାଉଛି। ହାଇ।
ହ୍ୟାଲୋ।
ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କୁହ।
Happy new year.
ହଁ, ଭଲସେ କୁହ।
Happy new year. ନବବର୍ଷର ଅନେକ ଅନେକ ଶୁଭକାମନା।
ଆଶୀର୍ବାଦ। ଆଶୀର୍ବାଦ।
ଠିକ ସେ କହ। ଠିକ ସେ କହ।
ଟ୍ୟୁସନ୍ ହେଉଛି ନା କ'ଣ ସେ?
ଭଲସେ କହ।
ଏଇଠି ରିକି କେତେ ସାରା ଜିନିଷ ଧରିକି ଆସିଛି ମୋ ପାଇଁକି, ବିସ୍କିଟ୍, ଚକୋଲେଟ୍, ଚିପ୍ସ, କେତେ ସାରା। କି ଲାଜ!
ମେହମାନ ତ ସେଇପାଇଁ।
ହଁ, ସବୁବେଳେ ସେଟା।
ସିଙ୍ଗଲ ନ୍ୟୁ ଇୟର ତାଙ୍କର।
Last single new year. ହସ ଫୋନ୍ ଦେଖେଇଦେବି କିଏ ଫୋନ୍ କରିଛି। ଆଉ ତମେ କଣ୍ଟିନ୍ୟୁ କର, ଜଲ୍ଦି କଥା ହୁଅ, ଖାଇବା, ଭୋକ ଲାଗିଲାଣି। ମୁଁ କରିଛି ସବୁ, ଖାଇକି ଦେଖ କେମିତି ଅଛି।
ହଁ, ଗୋଟେ ପାଣି ଟିକେ, ତାପରେ ଖାଇବି।
ତମର ଏଇଟା ଯାତ୍ରା ତମର ଆଉ।
ଆଣ୍ଟି, ମୋ ବାଇଗଣ ନେଇଯାଆନ୍ତୁ, ମୁଁ ବାଇଗଣ ଖାଏନି।
ଆରେ, ଏଇଟା ତାର, ଏଇଟା କଣ ମୋର ଏଇଟା।
ହଁ, ମୁଁ ଖାଇକି କହୁଛି ନା।
ବାକି ସବୁ ଟେଷ୍ଟ କର, ମୁଁ ତ ଖାଇଲାଣି।
अब यहाँ ଏତେ ଟେଷ୍ଟ କଲେ ସବୁ ବହୁତ ୟମି।
ଭଲ ହେଇଛି? ହଉ, ଖାଅ।
ଆପଣମାନେ ବି ଆମ ଭଉଣୀଙ୍କ ହାତରୁ ଖାଇପାରିବେ, ବହୁତ ଟେଷ୍ଟି ଖାଇବା ବନଉଛନ୍ତି।
ମାନେ ଖାଇପାରିବା ମାନେ କେମିତି କ'ଣ? ମୁଁ ରୋଷେଇ ସମସ୍ତଙ୍କ
ମାନେ ତାଙ୍କ ରେସିପିକୁ ଫଲୋ କରିପାରିବେ।
ୱାଓ ୱାଓ ୱାଓ।
ଭଲ ରୋଷେଇ କରୁଛନ୍ତି।
ହଉ, ଖାଅ, ଭୋକ ଲାଗିଲାଣି। କୁଆଡ଼େ ଯାଉଛେ ଆମେ ଏବେ?
ଅବି ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଆମେ ଆମ ଡେଷ୍ଟିନେସନ୍ ପହଞ୍ଚିଗଲେ ଆପଣଙ୍କୁ ଜଣେଇଦେବୁ କି ଆମେ କୁଆଡ଼େ ଯାଉଛୁ। ତ ସେଠି କିଛି ବଡ଼ ଜାଗାକୁ ଯାଉଛୁ।
ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ ଆଉ ବହୁତ ବଢ଼ିଆ ଜାଗାଟା। କେବେ ବି ଆମେ ଆଗରୁ ସେଠିକି ଯାଇନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟୁ ଇୟର୍ରେ ଭାବିଲୁ ଯିବା ପାଇଁକି। ସେଠି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଆଉ ନ୍ୟୁ ଇୟର୍ ରିଜଲ୍ୟୁସନ୍ରେ ରିକି ଗୋଟେ ଆଜି ପ୍ରମିସ୍ କରିଛି। ରିକି କ'ଣ ପ୍ରମିସ୍ କରିଛି ଆଜି?
ମୁଁ ଯାହା ବି କରେ ସେଟା ଗୋଟେ ସେକେଣ୍ଡ ପାଇଁ। କ'ଣ ଦରକାର ମିଛରେ କିଛି
ନାଇଁ, ତମେ ଆଜି କହିଲ ନା, ସେତେବେଳେ ଯେତେବେଳେ ବସିଥିଲେ ଆମେ ଖାଇସାରି, ତମେ କ'ଣ କହିଲ କି? ଆଉ ମୁଁ କହିଦେଉଛି, ତାଙ୍କୁ ଆକ୍ଚୁଆଲି ବହୁତ ଖରାପ ଲାଗୁଛି କହିବା ପାଇଁ, ସେ କହିପାରୁନାହାନ୍ତି। ମୁଁ କହିଦେଉଛି, ସିଏ ପ୍ରମିସ୍ କରିଛନ୍ତି କି କାଲିଠୁ ସିଏ ସକାଳ 6ଟାରୁ ଉଠିବେ, ଉଠିକି ମର୍ଣ୍ଣିଂ ୱାକ୍ କରିବାକୁ ଯିବେ। ତାପରେ ଆସିଲେ ସିଏ ପୁରା ମାନେ ନିଜର ଖାଇବା ପିଇବା ଡାଏଟ୍ଟା ବହୁତ ବଢ଼ିଆ ସେ ମେଣ୍ଟେନ୍ କରିବେ। ମାନେ ଫାଷ୍ଟ ଫୁଡ଼୍ ହେଲା, କିଛି ବାହାର ଜିନିଷ କିଛି ଖାଇବେନି, ଶାକାହାରୀ, ମାନେ ଯେଉଁଟାକି ଆମର ଭେଜିଟେରିଆନ୍, ସେଇଟା ସେ ଖାଇବା ପିଇବା ସବୁ କରିବେ। ତ ଏସବୁ ଜିନିଷ ସେ ପ୍ରମିସ୍ କରିଛନ୍ତି। ମୁଁ ଜାଣିନି କେତେ ଦୂର ସେ ମାନିବ, କେତେ ଦୂର ମାନିବନି, ବଟ୍ ମୋର ଆଶା
ସେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ମୁଁ କିଛି ବି ସେମିତି କହିନି, କରିବିନି।
ତମେ କହିଲ ସେତେବେଳେ ଏସବୁ ଜିନିଷ।
ମୁଁ ସେଟା 2 ସେକେଣ୍ଡ ବି ଏମିତି ଅକବା ଫେଲଉଥିଲି। ମୁଁ ସତ କଥା କହୁନି।
କାହିଁକି ଫେଲଉଥିଲ? କେହି ତମକୁ ତ ସେଠି ପଚାରି ନଥିଲେ ନା।
ଏମିତି ସମସ୍ତେ ଗୋଟେ ଗୋଟେ ଆଜିକାଲି ପୋଷ୍ଟ କରୁଛନ୍ତି, ମୁଁ ବି ଏମିତି ଗୋଟେ ମିଛ କଥା କହିଦେଲି ତ କ'ଣ ହେଇଗଲା?
ପୋଲିସଟା ମତେ ଅନଉଛି।
ସେ ଦେଖିଲା କି ତମେ ଗାଡ଼ି ଚଲେଇଲା ବେଳକୁ ଗପି ଗପି ଯାଉଛ, ତ ସେ ସେଥିପାଇଁ ସବୁ ଅନେଇଛି।
ସେଥିପାଇଁ ସେ ଅନେଇଥିଲା କି ଏଇଟାକୁ ବାନ୍ଧିକି ନେଇଯିବା।
ଏପଟେ ବି ଗୋଟେ ରାସ୍ତା ଅଛି କି ତମର?
କୋଉ ପଟେ?
ଏଇପଟେ।
ଏଇପଟେ ମାନେ?
ଏଇ ଯୋଉ ସିଧା ସିଧା ଯାଉଛ, ତମର ଗୋଟେ ରାସ୍ତା ଅଛି।
ରାସ୍ତା ଅଛି ବୋଲି ନହେଲେ ମୁଁ କାହିଁ ଯାଉଛି?
ତମକୁ ତ ରାସ୍ତାଘାଟ ପତା ନାହିଁ ନା, କୁଆଡ଼େ ବି ତମେ ଯାଇପାରିବ।
ନାଇଁ, ସିଡିଏରେ ମତେ ସବୁ ରାସ୍ତା ଜଣା ଅଛି।
ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ ଏଠୁକୁ। ଆପଣ ଦେଖିଥିବେ ଆମ ବ୍ଲଗ୍ରେ। କଟକରେ ଆକ୍ଚୁଆଲି ଅପସନ୍ ନାହିଁ ନା ସେମିତି କିଛି ଜାଗା ବୁଲିବା ପାଇଁ।
ସେଇଟା ହଉଛି ଜିନିଷ, ଆମର କିଛି ଭୁଲ ନାହିଁ। କଟକରେ ଜାଗା ହିଁ ନାହିଁ କିଛି ସେମିତି ବୁଲିବା ପାଇଁ ଯୋଉଠିକି ଆମେ ଯାଇପାରିବୁ।
ତ ରିପିଟେଡଲି ଆମେ ସେଠୁକୁ ଯାଉଛୁ, ତ ଆପଣ ଖରାପ ଭାବିପାରିବେ। କେତେ ସାରା ଭିଡ଼ ହେଇଛି।
କେତେ ସାରା ଲୋକ ଆସିଛନ୍ତି। ଲୋକ ଆସୁଛନ୍ତି, ଏମିତି ନାହିଁ କି ଆମେ ହିଁ ଖାଲି ଭେଲେ ହେଇକି ବସିଛୁ, ପଳେଇ ଆସିଲୁ। ଏଇଟା ବି ଗୋଟେ ଦର୍ଶନୀୟ ସ୍ଥାନ। ନାଙ୍ଗୁଳ ନରସିଂହ ଦେବ ଏଇଟାକୁ।
ଓ, ଆରଥର ରାମମୋହନ ରାୟ ବନେଇଥିଲେ, ଏଥର ନାଙ୍ଗୁଳ ନରସିଂହ ଦେବ।
ସରି, ରାମମୋହନ ରାୟ, ରାଜା ରାମମୋହନ ରାୟ ଏ ସେତୁଟାକୁ ବନେଇଥିଲେ।
ଇଏ ଯୋଉ ମହାବିଜ୍ଞାନୀ ଜ୍ଞାନୀ ବସିଛନ୍ତି, ଆଙ୍କୁ ଯାହା ଦରକାର ହିଷ୍ଟ୍ରି ବହି ଚେଞ୍ଜ କରିଦେବେ ଇଏ।
ତ ଆମେ ସେଥିପାଇଁ ଆସିଛୁ ଆଜି ପୁଣି ଥରେ ନରାଜ ବୁଲିବାକୁ ଆସିଛୁ। ଆକ୍ଚୁଆଲି ନରାଜ ହେଉଛି ମୋର ବହୁତ ପସନ୍ଦିଦାର ଜାଗା। ଆଉ ମୋତେ ବହୁତ ପସନ୍ଦ ନରାଜ ଜାଗାଟା। ଆଉ ମୋର ଡ୍ରିମ୍ ପ୍ଲେସ୍ ହେଉଛି ଚନ୍ଦ୍ରଭାଗା। ମୁଁ କେବେ ଯାଇନି ଚନ୍ଦ୍ରଭାଗା, ଆଉ ମୋତେ ବହୁତ ଇଚ୍ଛା ଚନ୍ଦ୍ରଭାଗା ଯିବା ପାଇଁ। ତମର କ'ଣ ଯିବା ପାଇଁ?
ମୁଁ ବି କହିଲେ ତମେ ହସିବ, ମୁଁ କାହିଁ କହିବି? ମାଲଦୀପ୍ସ, ଯୋଉଟାକି ମୁଁ ଜୀବନରେ କେବେ ଯାଇପାରିବିନି, କିନ୍ତୁ ସ୍ୱପ୍ନ ଦେଖିବାକୁ ତ।
औकात, औकात।
ନାଇଁ, ତାରାରାରା ସେଇଟା ମୋ ଇଏରେ ଆସିବ।
ରା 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 ରା, ଏବେ ଚଷମାଟା।
ହଁ।
ତମେ ସେଇ ଯୋଉ ରାସ୍ତା ସାମ୍ନାରେ ଦୁଇଟା ଯାଇଛି, ଗୋଟେ ଲେଫ୍ଟକୁ ଯାଇଛି, ଗୋଟେ ରାଇଟକୁ ଯାଇଛି। ଆମେ ବି ଲେଫ୍ଟକୁ ଯିବୁ। ଲେଫ୍ଟକୁ ଗଲେ ଶ୍ରୀ ଶ୍ରୀ ୟୁନିଭର୍ସିଟି ପଡ଼ିବ, ଆଉ ରାଇଟକୁ ଗଲେ ନା ଗୋଟେ ପିକକ୍ ଭ୍ୟାଲି ଅଛି, ଯୋଉଠିକି ବହୁତ ସାରା, ମାନେ ମୁଁ ତ ଜାଣିନି କେତେ ଅଛନ୍ତି, ବଟ୍ ବହୁତ ସାରା, ମୁଁ ଶୁଣିଛି କି ବହୁତ ସାରା ମୟୂର ସେଠି ଅଛନ୍ତି। ତ ସେ ଜାଗାଟାକୁ ଆକ୍ଚୁଆଲି ଯିବା ପାଇଁ ମୋତେ ବହୁତ ଇଚ୍ଛା। ମାନେ ମଜାକ ନାହିଁ ଏଇଟା, ସିରିୟସଲି। ଲୋକମାନେ ମୋ କଥା ଖାଲି ମଜାକରେ ନେଉଛନ୍ତି।
ଆରେ ଭାଇ, କି ଭିଡ଼ ଏଠି!
ମତେ ସେ ଜାଗାକୁ ଯିବାକୁ ବହୁତ ଇଚ୍ଛା। ଆଉ ଲୋକମାନେ ବୁଲନ୍ତିନି ନା କ'ଣ? ଇଏ ସବୁ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ କରିଦେଇଛି କ'ଣ ନା ଆମେ ସବୁ ବନ୍ଦ କରିବୁ। ଲୋକ ଯିବେ କୁଆଡ଼େ ଭାଇ? ନ୍ୟୁ ଇୟରଟା, ଲୋକ କୋଉଠି ନା କୋଉଠି ତ ବୁଲିବେ, କିଛି ନା କିଛି ତ ଲୋକ କରିବେ ହିଁ ନା। ତ ଦିନେ ପିକକ୍ ଭ୍ୟାଲି ଆମେ ନିଶ୍ଚୟ ଦିନେ ପ୍ଲାନ୍ କରିବୁ। ଆଉ ନରାଜରେ ଗୋଟେ ଜାଗାରେ ବହୁତ ବଢ଼ିଆ ଆଳୁ ପରଟା ମିଳେ।
Morning time.
Morning ଟାଇମ୍ରେ ମିଳେ ସେଇଟା। ସକାଳ 9ଟା ଭିତରେ ଆସିଲେ ହିଁ ଆପଣଙ୍କୁ ମିଳିବ ସେଇଟା। ମ୍ୟାକ୍ସିମମ୍ 9ଟା 9:30 ଭିତରେ। ତାଠୁ ଅଧିକ ଲେଟ୍ରେ ହେଲେ ମେ ବି ନ ମିଳିପାରେ, କାହିଁକିନା ଆମେ ଦିନେ ଆସିଥିଲୁ, ବହୁତ ଭିଡ଼ ଥିଲା ସେ ଜାଗାରେ। ତ ଆମେ ଦିନେ ପ୍ଲାନ୍ କରିବୁ।
ଆପଣମାନେ ଦେଖିପାରୁଥିବେ, ସବୁ ଫ୍ୟାମିଲି ବାଲା ମାନେ ବି ଆସିକି ତାଙ୍କ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି ନିଜ ନିଜ ଫ୍ୟାମିଲି ସହିତ।
ସେ କ'ଣ ହଉଛି?
ଗୁସ୍ତାଖିଆ ମାଫ କର।
ମୟୂର।
ମୟୂର। ସାର୍ଙ୍କୁ କହିବି, ସାର୍ଙ୍କୁ ଏ ଭିଡ଼ିଓଟା ସାର୍ଙ୍କୁ ଦେଖେଇବି। ମୁଁ କହିବି, ସାର୍, ଯାହା ଶିଖେଇଥିଲି ପୋଡ଼ିକି ଖାଇଗଲେଣି। ଅସଂଯୁକ୍ତ ହସ୍ତ ମୁଦ୍ରା ଆଙ୍କର ମନେ ନାହିଁ, ସଂଯୁକ୍ତ ହସ୍ତ ମୁଦ୍ରା କରି ଦେଖେଇଲା।
ଗାଲରେ ବାଜିବ ଗୋଟେ ପତାକା।
ସଂଯୁକ୍ତ ହସ୍ତ ମୁଦ୍ରାର ପତାକା ଆସେ।
ଏ ଅଞ୍ଜଳି।
ସାର୍, ଇଏ ପାଠ ସାଠ ଭୁଲି ଖାଇଲେଣି।
ଚାବି ସେ କୋଉଠି ବନ୍ଧା ହେଇଛି?
ବୁଲେଇ ନେବି।
ହଉ ଚାଲ।
ନାଇଁ, ସେଇ ଯୋଉ
ବହୁତ ବୁଲିଲୁ, ଚାଲ।
ଆରେ ସେଇଟା ସେ ଯୋଉ
ହଉ ହେଲା, ଚାଲ ଚାଲ। ଆମେ ଏଠୁ ଏବେ ଯାଉଛୁ।
ବିଦାୟ ନେଉଛୁ।
ପ୍ଲିଜ୍, ବହୁତ ସାରା କପଲ୍ସ ଏଠି ବସିଛନ୍ତି, ଫ୍ୟାମିଲି ବି ଏଠି ବସିଛନ୍ତି। ଆମେ ଦୁଇଟା ତ କିଛି
ତ ଆମ ପ୍ରାଇଭେସିରେ ଆମେ କାହାର ଇଣ୍ଟରଫିୟର କରିବାକୁ ଚାହୁଁନୁ।
ଏଠି ବହୁତ ଲୋକ ହେଇଗଲେଣି ଏବେ, କମ୍ ଲୋକ ଥିଲେ। ଆମେ ଏଠି ବହୁତ ସାରା ଫଟୋ ଉଠେଇଦେଲୁ, ଭିଡ଼ିଓ କରିଦେଲୁ। ଦେଖି ଆମର ଖାଲି ତ ଏଠି ରିଲ୍ ବନେଇବାକୁ ଆସିଥିଲା, ଆଉ କିଛି ନାହିଁ। ରିଲ୍ ବନେଇ ବନେଇ ତା ଅବସ୍ଥା ପୁରା ଖରାପ।
ସେମିତି କିଛି କହିବନି, ତମେ ବି 100ଟା ଫଟୋ ଉଠେଇଛ ହେଲା।
ନା, ମୁଁ ଏତେଟା ଫଟୋ ଟୋଟାଲି ଉଠେଇନି। ମୋର ଗୋଟେ ଦୁଇଟା। ତମ ଫଟୋଗ୍ରାଫି ସ୍କିଲ୍ ବହୁତ ଖରାପ।
ବଦନାମୀ, ତମେ ଯଦି ଗୋଟେ ଫଟୋ ଅପଡେଟ୍ କରିଛ, ମୁଁ ସେଇଠି ଯାଇ।
ଗୋଟେ ଫଟୋ ଭଲ ଆସନ୍ତାନି, ସେ ସେଲ୍ଫିଟା ଭଲ ଆସିଛି ମୋର। ବାକି ତମେ ଯୋଉଟା
ସବୁ ଫଟୋ ସୁନ୍ଦର ସୁନ୍ଦର ଉଠେଇ ଦିଏ।
କିଏ, ତମେ?
କାହାର ଉଠେଇଛ?
ସେଇ ଯୋଉ ଶୁଭଶ୍ରୀ।
ଆଉ ମୁଁ ତମର ବଢ଼ିଆ ଫଟୋ ଉଠେଇଛି।
ହଉ ହେଲା।
ଦିଅ ଚାବି ଦିଅ। କାନିରେ ବାନ୍ଧିକି ଚାବିକି ବୁଲୁଛି। ଫିଟୁ ନା ଡେଡେ ଏଡ଼େ କାହିଁ ନଖ ରଖିଛ? ଦେଖ ତମ ନଖ ଦେଖ।
ନାଇଁ, ସେମିତି ଦେଖେଇବିନି, ତମ ବାହାଘର ବେଳୁ ଭାଙ୍ଗିଯିବ ମୋର।
ବାହାଘର ଭାଙ୍ଗିଗଲେ ଚଳିବ, ମୋର ତ ଟୋଟାଲି ନଖ ନାହିଁ, କିନ୍ତୁ ବାହାଘର ବେଳକୁ ଏଡ଼େ ଏଡ଼େ ନଖ ହେଇଛି।
ସେଟା ଯାଦୁ।
ଆମେ ଏବେ ଆସିଛୁ ଗୋଟେ କ୍ୟାଫେକୁ କିଛି ଖାଇବା ପାଇଁକି। ଏଇ କ୍ୟାଫେଟା CDA sector 10ରେ ଅଛି ଆଉ ବହୁତ ବଢ଼ିଆ କ୍ୟାଫେଟା। ଟିକେ ଏକ୍ସପେନ୍ସିଭ୍, ବଟ୍ ଖାଇବା ବହୁତ ଭଲ ଆଉ ଆମ୍ବିଏନ୍ସ ବି ଆର ବହୁତ ଭଲ। ଆପଣ ଯଦି ଗୋଟେ ଛୋଟ ଆଉଟିଂ ପାଇଁ ଗୋଟେ ଭଲ କ୍ୟାଫେ ଖୋଜୁଛନ୍ତି, ତାହେଲେ ଆପଣ ଏଠିକି ନିଶ୍ଚୟ ଆସିପାରିବେ।
ଏଇଟା ପୁଣି ଏମିତି ହେଲେ ବୁଲି ବି ହଉନି। ସେ ଫଟୋ ଉଠେଇଲାଣି। ଭିଡ଼ିଓ ବନଉଛୁ ନା କଣ ପାଇଁ?
ହଁ, ଏଇଟା ଆମର ଆସି ପହଞ୍ଚି ଯାଇଛି ଚିକେନ୍ ବ୍ରେଷ୍ଟ ପିଜା। ଆଉ ଏଠିକାର ଚିକେନ୍ ବ୍ରେଷ୍ଟ ପିଜା ମୋତେ ବହୁତ ପସନ୍ଦ, ବହୁତ ମାନେ ବହୁତ ସାରା ଚିଜ୍ ଥାଏ ସେଥିରେ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ଯଦି କେବେ ଏଠିକି ଆସୁଛନ୍ତି କ୍ୟାଫେକୁ, ଦେନ୍ ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ।
କିଏ ଜଣେ କହୁଥିଲା ମୁଁ ଖାଇବିନି ବୋଲି?
ଆରେ, ସେଟା ଖାଇବା ପକେଇଲ ନେଇଥାନ୍ତେ ଘରକୁ।
କିଏ ଜଣେ କିଏ ଜଣେ କହୁଥିଲା ମୁଁ ଖାଇବିନି ବୋଲି?
ପଡ଼ିବ ଆଉ ଦିଟା ମାଗି ଦବ। ତୁ ଡାକି ଗୋଟେ ଆଣିଛୁ ନା? ଡାକି ଆଣିଛି କିଏ? ସେ ଖରାପ ଭାବିବ ନା।
ମୁଁ ବିଲକୁଲ ଖରାପ ଭାବିବିନି, ତମେ ନ ଖାଅ। ଏଇଟା ଗୋଟେ ଅବାଗିଆ ଅଛି। ଟିକେ ନିଅ।
ଦେଖି ନିଅ ମତେ ମୋ ପାଇଁ। ଅଦା ଅଦା ଖଣ୍ଡିଆ, ଏଇଟା ତ ପିଓର ଅଛି।
ମୁଁ ଏଇଟା ନେବିନି, ଭାଇଙ୍କର କଣ ଏତେ ଭଲ ଦେଇଛ?
ହଁ।
ତାଙ୍କର
ଦୁଇ ଜଣଙ୍କର ଏଠି ପୁରା ବିଜନେସ୍ ଡିସ୍କସନ୍ ଚାଲିଛି। ହସ ଦେଖ, କି ଖୁସି! କ'ଣ ଚାଲିଛି କେଜାଣି, ଖୁସିରେ ପୁରା।
ଓକେ, ତ ଆମେ ଏବେ ବୁଲିବାଲି ଘରକୁ ପଳେଇ ଆସିଲୁ ଖାଇ ପିଇକି। ନ୍ୟୁ ଇୟର୍ ସରିଗଲା, ଏବେ ରାତି 8ଟା ବାଜିଲାଣି। ଆଜି ବହୁତ ବୁଲା ହେଇଯାଇଛି, ବହୁତ ଖାଇବା ହେଇଯାଇଛି, ପୁରା ପେଟ ଫୁଲ୍। ଆପଣମାନେ କେମିତି ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ? ଆଜି ଆପଣଙ୍କ ଦିନ କେମିତି ଗଲା? ଆପଣମାନେ ଆଜି କ'ଣ କ'ଣ କଲେ, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.